ଆସିଛି ଏଇ ଏଗ୍ ଗୁଡ଼ାକ କାଉଣ୍ଟ କରିକି କେତେଟା ସେମାନେ ନେବେ, ଗୋଟେଇ ପାରିବେ କେତେଟା, କାରଣ ନହେଲେ ସମସ୍ତେ ସମାନ ନମ୍ବର ନ ନେଲେ ପୁଣି କନ୍ଦାକଟା ହେବ, କିଏ ମେଞ୍ଚେ କିଏ କେଞ୍ଚେ ପାଇବ। ସେଥିପାଇଁ ତାଙ୍କୁ ନମ୍ବର ବି କୁହାହେବ କେତେଟା ଗୋଟେଇ ପାରିବେ।
Wow!
Okay.
Okay, I'm done.
Yeah. These two, right? Yeah, we have to do all of them or else they won't have an even number.
Okay.
ଏଇଠି ଦେଖନ୍ତୁ, ଆମର କୁନି କୁନି ପିଲାମାନେ ବର୍ତ୍ତମାନ କିଣ୍ଡର ଗାର୍ଡେନରୁ ଆସିବେ ଠେକୁଆ ଟୋପି ପିନ୍ଧିକି। ସେମାନେ ସ୍କୁଲରେ ହିଁ କ୍ଲାସ୍ରେ ତାଙ୍କର ତିଆରି କରିଛନ୍ତି ସେଇଟା। ଆଉ ଭଲେଣ୍ଟିୟରିଂ ପାଇଁ ଆମେ ଚାରିଜଣ ମମି ସାଇନ୍ ଅପ୍ କରିଥିଲୁ। ଏମିତି ସ୍କୁଲରେ କିଛି କିଛି ଆକ୍ଟିଭିଟି ହେଲେ ସେମାନେ ପ୍ୟାରେଣ୍ଟସ୍କୁ କୁହନ୍ତି ସାଇନ୍ ଅପ୍ କରିବା ପାଇଁ, ଭଲେଣ୍ଟିୟରିଂ ପାଇଁ ଟିକେ ହେଲ୍ପ କରିବା ପାଇଁ। ତ ଆମେମାନେ ଚାରିଜଣ ଏଇଟା କରିସାରିଛୁ ବର୍ତ୍ତମାନ, ଏକ ଘଣ୍ଟା ଏବେ ହେବ। ସ୍କୁଲ ମାନେ ସବୁଠୁ ପ୍ରଥମ କଥା ହେଉଛି ଡିସିପ୍ଲିନ୍ ଶିଖେଇବେ। ଏବେ ବର୍ତ୍ତମାନ ଯେଉଁମାନେ ଆଗରେ ଥିଲେ ସେମାନେ ଦୌଡ଼ିକି ଯାଇକି ଏକ ଘଣ୍ଟା କରିବା ପାଇଁ ଷ୍ଟାର୍ଟ କରିଦେବେ ବୋଲି ଭାବୁଥିଲେ, କିନ୍ତୁ ତାଙ୍କ ଟିଚର ଏବେ ହୁଇସିଲ୍ ମାରିକି କହିଲେ ନାହିଁ, ସମସ୍ତେ ଲାଇନ୍ରେ ଠିଆ ହେବେ ଆଉ ଏକାଥରେ ଷ୍ଟାର୍ଟ ହେବ ହୁଇସିଲ୍ ମାରିଲା ପରେ ଏକ ଘଣ୍ଟା।
Yay!
ଆଉ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଏଠି ସବୁ ଡୋନେସନ୍ ଦେବା ପାଇଁ କୁହନ୍ତି। ଏମିତି ସବୁ ଇଭେଣ୍ଟ ହେଲେ ଆପଣ ଡୋନେସନ୍ ଦେଇପାରିବେ, ନହେଲେ ଏଗ୍ ମଧ୍ୟ ଡୋନେଟ୍ କରିପାରିବେ, ପଇସା ଡୋନେଟ୍ କରିପାରିବେ। ଆଉ ନହେଲେ ମଧ୍ୟ ନିଜେ ଘରେ ଏମିତି ପ୍ଲାଷ୍ଟିକ୍ର ଏଗ୍ ସେଲ୍ କିଣିକି ତା ଭିତରେ ଟଏଜ୍ କି ଚକୋଲେଟ୍ ପୂରେଇକି ଦେଇପାରିବେ। ତ ଯେଉଁମାନେ ଦେଇନଥିବେ ମଧ୍ୟ ସେମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ଆଉ ଇକ୍ୱାଲ୍ ଆମାଉଣ୍ଟ, ଇକ୍ୱାଲ୍ କାଉଣ୍ଟର ଅଣ୍ଡା। ସବୁଠୁ ବଡ଼ କଥା ହେଲା, ଏଠି ଯେମିତି ଡିସିପ୍ଲିନ୍ ଶିଖାହେଉଛି ସେମିତି ଇକ୍ୱାଲିଟି ମଧ୍ୟ ଶିଖାହେଉଛି। ସମସ୍ତେ ସେମ୍ ନମ୍ବର ଅଫ୍ ଏଗ୍ସ ଉଠେଇବେ, ତାମାନେ ସମାନ ନମ୍ବରର ଅଣ୍ଡା ଉଠେଇକି ନେବେ। ତେଣୁକରି ସିଉର ଦେଖନ୍ତୁ ସରିଗଲା, ତେଣୁକରି ସେ ତାକୁ ଛାଡ଼ି ଦେଇକି ଆଉ ଦୁଇଟା ଅଣ୍ଡା ମଧ୍ୟ ପଳେଇ ଆସିଲା। ସମସ୍ତେ ଆଜି ସେତିକି ସେମ୍ ନମ୍ବର ଉଠେଇବେ, ତାଙ୍କୁ କୁହାହେଇଛି 11ଟା ଉଠେଇବେ।
Happy Easter!
And one more time.
Happy Easter!
Yay! Did you have fun? Guys, got how many eggs?
We got 11.
Yay!
I got egg and
ଏଇଠି ପିଲାମାନେ ସମସ୍ତେ ବସିକି ନିଜ ନିଜର ଅଣ୍ଡା କାଉଣ୍ଟ କରୁଛନ୍ତି। ଦେଖନ୍ତୁ, କୁନି କୁନି ପିଲା ଗୁଡ଼ାକ ସବୁ, କିଣ୍ଡର ଗାର୍ଡେନ ପିଲା ଗୁଡ଼ାକ ବହୁତ କ୍ୟୁଟ୍ ଲାଗୁଛନ୍ତି, ନୁହଁ କି?
1, 2, 3.
What do we say to our parent helper?
Thank you!
Okay, we're gonna line up.
ତାଙ୍କର କ୍ଲାସ୍ ଛୁଟି ହେବାର ଅଧଘଣ୍ଟା ପୂର୍ବରୁ ହିଁ ଇଭେଣ୍ଟଟା ଷ୍ଟାର୍ଟ ହେଇଥିଲା, ଏକ ଘଣ୍ଟା ଇଭେଣ୍ଟଟା। ତେଣୁକରି ବର୍ତ୍ତମାନ ସମସ୍ତେ ଲାଇନ୍ କରିକି ଠିଆ ହେଇଛନ୍ତି। ବେଲ୍ ବାଜିଲେ ସମସ୍ତେ ଘରକୁ ଯିବେ। କିନ୍ତୁ ଆଉ ଗୋଟେ ଜିନିଷ କ'ଣ କହିଲେ, ଏଇ ଇଷ୍ଟର ଟାଇମ୍ରେ ଛୁଟି ହୁଏ, ପୁରା ସପ୍ତାହେ ଛୁଟି ହୁଏ। ଶନିବାର ରବିବାର ମିଶେଇକି ପ୍ରାୟ ପାଖାପାଖି 11 ଦିନ ଖଣ୍ଡେ ଛୁଟି ହୁଏ। ତ ଏଇ ଟାଇମ୍ରେ କିଏ କୁଆଡ଼େ ଯିବେ ଛୁଟିରେ, ସେଇଟା ତାଙ୍କ ଟିଚର ପଚାରୁଛନ୍ତି। ଦେଖନ୍ତୁ ସେମାନେ କ'ଣ କହୁଛନ୍ତି ସବୁ।
You don't know where? That's okay.
I wish I had that.
Oh, what about you? Go ahead, Xavier.
Oh, I'm going to New York City.
Wow, I've never been there before. How about you, Sia?
I'm going to Palm Springs. Last time I went Hawaii, now I'm going to
Oh, you're a lucky, lucky fellow. You're going to Palm Springs? You're going to bask in the sun? You're going to play a little golf?
ପିଲାମାନଙ୍କର ଭ୍ୟାକେସନ୍ ପ୍ଲାନ୍ ଆପଣମାନେ ଶୁଣିଲେ। ଆଉ ସବୁଠୁ ମଜା କଥା ହେଲା, ଯାହାର ଜନ୍ମଦିନ ଏଠି ହେଇଥାଏ ସେ କ'ଣ କରେ ନା କିଛି ଗୋଟେ ଗୁଡି ବ୍ୟାଗ୍, କ୍ୟାଣ୍ଡିଜ୍, ଆଉ ଏଇ ପିଲାଟି, ଏଇ ପଞ୍ଜାବୀ ପିଲାଟି ସମସ୍ତଙ୍କୁ ଗୋଟେ ଗୋଟେ ଛୋଟ ଛୋଟ ବହି ଦେଉଛି। ଆଉ ସବୁଠୁ ମଜା କଥା ହେଲା, ୟା ନାଁଟା ଶୁଣିକି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, କାରଣ ଏଠି ପିଲାମାନେ ତାକୁ ଡାକୁଛନ୍ତି ବଫର ଟପ୍। ଏଇଟା ଗୋଟେ କି ନାଁ, ମୁଁ ଭାବି ପାରିନଥିଲି ଏଇଟା କ'ଣ ହେଇଥିବ। ଆଉ ଟିଚରକୁ ପଚାରିଲାରୁ ସିଏ କହିଥିଲା ବଫର ଟପ୍। ତ ଆପଣମାନେ ଗେସ୍ କରନ୍ତୁ ଏ ପିଲାଟିର ନାଁ କ'ଣ ହେଇଥିବ, କମେଣ୍ଟରେ ଲେଖନ୍ତୁ, ଦେଖିବା କିଏ ଠିକ୍ କହୁଛି।
Be an engineer. He's going to be a doctor. He's going to run the world. And you guys all say, "I knew him back then."
Siu, କ'ଣ କେମିତି ଏକ ଘଣ୍ଟା ତୋର ବଢ଼ିଆ ହେଲା?
Yes.
କେତେଟା ଅଣ୍ଡା ଆଣିଲୁ ତୁ ଦେଖି?
11.
ଆଉ କାହାର ବାର୍ଥଡେ ହେଇଥିଲା, କାହାର?
Buffer Top.
ହଁ, ତାକୁ କ'ଣ ଡାକୁଛନ୍ତି ସ୍କୁଲରେ?
Buffer Top.
ହଁ, ସେଟା କ'ଣ?
Squishy.
ଇଏ ଚାଲ ଘରକୁ ଯିବା। ଆଜି ହେଉଛି ବୁଧବାର ଆଉ ଏଠି ବୁଧବାରରେ ସ୍କୁଲମାନଙ୍କରେ ହୁଏ ମିନିମମ୍ ଡେ, ତାମାନେ ଜଲ୍ଦି ଛୁଟି ହେଇଯାଏ। ଆଉ ସାରାର ଛୁଟି ହୁଏ 12:50ରେ ଆଉ ସିଉର ଛୁଟି ହୁଏ 12:35ରେ। ତେଣୁକରି ଆଜି ଦୁଇ ଜଣ ଯାକ ଆସିକିନା ଲଞ୍ଚ କରନ୍ତି ଠିକ୍ ଟାଇମ୍ରେ। ଆଉ ଇଏ ତ ଅଫିସ୍ ପଳେଇଛନ୍ତି, ତେଣୁକରି ମୁଁ ଏମାନଙ୍କୁ ଖୁଆଇ ସାରିଲା ପରେ ଖାଇବି। ମାଛ ଭାତ କରିଛି ଆଜି, ତେଣୁକରି ଦୁଇ ଜଣଙ୍କୁ ଖୁଆଇ ଦେଉଛି। କଣ୍ଟା କାଢ଼ିକି ସାରା ବି ଖାଇପାରେନି, ଆଉ ଏମାନଙ୍କୁ ଖୁଆଇ ସାରିଲା ପରେ ମୁଁ ଖାଇବି। ଏଇଟା ଗୋଟେ ଅଲଗା ଜିନିଷ ଏଠି ଯେ ବୁଧବାର ଦିନ ଗୋଟେ ମଝିରେ, ଆମର ଶନିବାର ଦିନ ସକାଳେ ସ୍କୁଲ ହୁଏ, ଜଲ୍ଦି ଛୁଟି ହେଇଯାଉଥିଲା। କିନ୍ତୁ ଏବେର କଥା ମୁଁ ଜାଣିନି, ଲେଖନ୍ତୁ କମେଣ୍ଟ ସେକ୍ସନରେ ଏବେ ସେମିତି ହେଉଛି ନା ନାହିଁ। ଆଉ ଏବେ କିନ୍ତୁ ଏଠି ଏମାନଙ୍କର ବୁଧବାର ଦିନ, ମାନେ ମିଡ଼ିଲ୍ ଅଫ୍ the week, ଏମିତି ଗୋଟେ ମିନିମମ୍ ଡେ ହୁଏ। ବର୍ତ୍ତମାନ ହେଲାଣି ସନ୍ଧ୍ୟା 6ଟା। ଆମେ ବର୍ତ୍ତମାନ ଯାଉଛେ ମିଡ଼ିଲ୍ ସ୍କୁଲକୁ, ସେଣ୍ଟରଭିଲ୍ ମିଡ଼ିଲ୍ ସ୍କୁଲ। ସାରା ସେଇଠି ପାଠ ପଢ଼ିବ, ମାନେ ସମର ଭ୍ୟାକେସନ୍ ସରିଲା ପରେ ସେଇଠି ହିଁ ସିଏ ଯିବ ସିକ୍ସଥ ଗ୍ରେଡ଼କୁ। ଚାଲନ୍ତୁ ଯିବା।
Advisor for WEB, where WEB stands for Where Everybody Belongs. And I know you're probably all standing out, sitting out there thinking, middle school, who's going to take care of my baby? Well, let me tell you who. Our awesome administration.
ଏଠି ପ୍ରାୟ ସ୍କୁଲ ଇୟର୍ ଏଣ୍ଡ ପୂର୍ବରୁ ଯେମିତି ହେଲେ ବି ଓପନ୍ ହାଉସ୍ କରନ୍ତି, ମାନେ କ'ଣ କେମିତି ପ୍ରୋସେସ୍, କିଏ ତାଙ୍କର ଟିଚର୍, କ'ଣ କ'ଣ ଫ୍ୟାସିଲିଟି ଅଛି, ସବୁ ବିଷୟରେ କହନ୍ତି ଆପଣଙ୍କୁ। କିନ୍ତୁ ଯେହେତୁ ଏଇଟା ଏଲିମେଣ୍ଟାରୀରୁ ମିଡ଼ିଲ୍ ସ୍କୁଲର ଟ୍ରାନଜିସନ୍, ସେଥିପାଇଁ ଆଗୁଆ କରୁଛନ୍ତି। ଆଉ ସ୍କୁଲରେ କ'ଣ କ'ଣ ଫ୍ୟାସିଲିଟି ଅଛି, କ'ଣ କ'ଣ ସବଜେକ୍ଟ ପିଲାମାନେ ଏକାଡେମିକାଲି ନେଇପାରିବେ, ସ୍ପୋର୍ଟସ୍ କ'ଣ କ'ଣ ନେଇପାରିବେ, ସେ ସବୁ ଜିନିଷ ବିଷୟରେ, ସାଇନ୍ସ ଲ୍ୟାବ୍, ଡ୍ରାମା, ବ୍ୟାଣ୍ଡ ସବୁ ବିଷୟରେ ଏଠି କହୁଛନ୍ତି। ପ୍ରିନ୍ସିପାଲ ମଧ୍ୟ ଏଠି ପ୍ରେଜେଣ୍ଟେସନ୍ ଦେଲେ, ତା ସହିତ ଅଲଗା ଟିଚର୍ ମାନେ ମଧ୍ୟ। ଆଉ ଏଠି ଦେଖନ୍ତୁ, ତାଙ୍କର ଏଇଟା ବାସ୍କେଟବଲ୍ କୋର୍ଟ, ଏଇଟା ତାଙ୍କର ଅଡ଼ିଟୋରିୟମ୍। ଆଉ କ'ଣ ସବୁ ସୁବିଧା ଅଛି ସେ ସବୁ ବିଷୟରେ ଆମକୁ କହିଲେ। ସିଉଟା ବିଲକୁଲ ବସେଇ ଦେଉନି, ସେ ଖାଲି ମାନେ ଉପରକୁ ତଳକୁ ହେଉଛି, ଡିଆଁ ଡିଇଁ କରୁଛି। ଆଉ ଏଇଟା ହେଉଛି ତାଙ୍କର, ଦେଖନ୍ତୁ, ଏଇଟା ତାଙ୍କର ଷ୍ଟେଜ୍ଟା, ଏଇଟା ଅଡ଼ିଟୋରିୟମ୍ ଷ୍ଟେଜ୍ଟା। ଏଠି ସବୁ ତାଙ୍କର ଫଙ୍କସନ୍ ସବୁ ହେବ। ତ ଆମେ ସବୁ ବିଷୟରେ ଶୁଣୁଛୁ ଏଠି ମିଡ଼ିଲ୍ ସ୍କୁଲର।
How there's going to be. And sometimes there's about 100 students out there. So we get meetings, we at a glance just make sure everybody's our student out there. Now, Centerville is very protected because there's no place to grow around here. There's no place for people to come in.
Perfect score that's the right thing for every single child, but you want to make sure that your child knows your expectation for them. And just so you know, they can even get a C minus or better in math for everybody. District homework policy is that the kids are spending 1 to 1.5 hours on homework every night. They will have homework.
ଓହୋ, କି ପବନ କହିଲ! ସେଠୁ ପଳେଇ ଆସିଲୁ ଆମେ। ସାରାର ସ୍କୁଲରେ ହେଇଥିଲା ଓପନ୍ ହାଉସ୍, ମାନେ ସାରାର ମିଡ଼ିଲ୍ ସ୍କୁଲ ଯେଉଁ ଯିବ ସାରା ଏବେ ସମର ଭ୍ୟାକେସନ୍ ପରେ ତାର ସ୍କୁଲ ଯିବ ସିଏ। ସାରା, ଏଠି କିନ୍ତୁ କ'ଣ ଅଲଗା ତମକୁ ଲାଗିଲା କୁହ?
ସ୍କୁଲରେ?
ଇଏ ହାଇ ମାରିଲେଣି ନା, ନିଦ ଲାଗିଲାଣି। ଆମର ସମୟ ହେଲାଣି ରାତି 10ଟା ହବ। ଆମେ ସେଠିକି ଯାଇଥିଲୁ, ଯାଇକି ଆସିକି ଖିଆପିଆ କରିକି ମୁଁ ଭାବିଲି ଟିକେ ସାରା ଆହୁରି ବସିକି ହାଇ ମାରି ପକାଉଛି। ମାନେ କ'ଣ ପ୍ରାଇମେରୀ ସ୍କୁଲରେ ତାଙ୍କର ଯେଉଁ ଏଲିମେଣ୍ଟାରୀ ସ୍କୁଲଟା, ଆମର ଯେମିତି ପ୍ରାଇମେରୀ ସ୍କୁଲ ହେଇଥାଏ, ସେଠି କ'ଣ ଗୋଟେ ଖାଲି କ୍ଲାସ୍ ଟିଚର ସାରା କହ, ଆଉ ସାଇନ୍ସ ଟିଚର ଆଉ ପିଇ ଟିଚର, ତିନିଟା ଟିଚର ଖାଲି ତୋର ନା?
ତାପରେ କମ୍ପ୍ୟୁଟର ଲ୍ୟାବ୍ ବି ଅଛି।
ହଁ, କମ୍ପ୍ୟୁଟର ଲ୍ୟାବ୍। କିନ୍ତୁ ଏବେ ମିଡ଼ିଲ୍ ସ୍କୁଲରେ କ'ଣ ନା ସବୁ ସବଜେକ୍ଟକୁ ଅଲଗା ଅଲଗା ଟିଚର ହେବେ, ଚାରି ପାଞ୍ଚ ଜଣ ଟିଚର। ତା ବାଦେ ତାଙ୍କର କେତେ ଅଛି ସବୁ ଚଏସ୍ କରିବା ପାଇଁ। ସାରା, ତୁ କ'ଣ କରି ନେବୁ ବୋଲି ଭାବିଛୁ?
ମୁଁ ଡ୍ରାମା ଭାବିଛି ନେବି, ଆଉ କ'ଣ ଗୋଟେ।
Archery, drama.
Archery କାଇଁ ନେବି?
ତୁ ପା କହୁଥିଲୁ ନେବୁ ବୋଲିକି।
Yeah, I changed my mind. I want drama.
ସେ ଯୋଉ କରିବ ଜଣା ନାହିଁ। ଆଉ ଇଏ ବ୍ୟାଣ୍ଡ ଅଛି, ସବୁ ବିଭିନ୍ନ ପ୍ରକାର ଅଛି ସେମିତି ସବୁ।
କରିକୁଲାର ଆକ୍ଟିଭିଟି ପାଇଁ ବହୁତ ଅପସନ୍ ଅଛି, ତ କୋଉଥିରେ ବି ପାର୍ଟିସିପେଟ୍ କରିପାରିବେ ପିଲେ। ତାପରେ ସ୍କୁଲ ବଡ଼ କ୍ଲାସ୍, ଏବେ ସବୁ ସବଜେକ୍ଟ ଅନୁସାରେ ଟିଚର ପଢ଼େଇବେ, ତାପରେ ଅଲଗା ଅଲଗା ଜାଗାରେ କ୍ଲାସ୍ ବି ହେବ, ତ ଏକ୍ସପୋଜର ବଢ଼ିବ ପିଲାମାନଙ୍କ ପାଇଁ। ତ ବଡ଼ ସ୍କୁଲ, ବଡ଼ କ୍ୟାମ୍ପସ୍।
ଆମର ଭିଡ଼ିଓଟା କେବେ ପଡ଼ିବ ଅବଶ୍ୟ ଜଣା ନାହିଁ, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଉ ମୁଁ ଭିଡ଼ିଓ ଭଲ କି ପକେଇ ପାରୁନି ରେଗୁଲାରଲି, କିନ୍ତୁ ଚେଷ୍ଟା କରୁଛି ପକେଇ ବୋଲିକି। କିନ୍ତୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ କ'ଣ କଲେ ପଣା ସଂକ୍ରାନ୍ତିରେ ଲେଖିବେ। ମୁଁ ତ ଆଉ 2 ଦିନ ପରେ, ଆମର ଶୁକ୍ରବାର ଦିନ ତ ହେଉଛି ପଣା ସଂକ୍ରାନ୍ତି, ଆମେ ସେତିକି ଦିନ ଭିତରେ ଭିଡ଼ିଓଟା ପକେଇବା ଟ୍ରାଏ କରିବା। ଆଉ ଗୋଟେ ମଜା କଥା ବି କହିଦିଅ। ଆଚ୍ଛା, ଶିଉଲି କ'ଣ କରିଛି ଟିକେ କୁହ। ଶିଉ, ତ ଦାନ୍ତ ଟିକେ ଦେଖେଇଦେ କେମିତି ହେଉଛି।
ସେ ଭାଙ୍ଗୁନି, ତାକୁ ଡର ମାରୁଛି ଖାଲି। ମୋ ମନେ ଅଛି, ମୋର ଆଗରୁ ଦାନ୍ତ ଭାଙ୍ଗିଥିଲା। ସିଉ କ'ଣ କଲା ନୁହଁ, ଲାଗିଲା ମୋ ଉପରେ, ହଲୁଥିଲା ସେ, ହଲୁଥିଲା ବହୁତ ମୋ ଦାନ୍ତଟା। ମୁଁ 5 ବର୍ଷ ହେଇଥିଲି ତ ସିଉ ରାଗିକିରି ମୋତେ ପିଟିଦେଲା ଗୋଟେ ସ୍ପୁନରେ, କାଟିଲାନି ମୋତେ, କିନ୍ତୁ ସେ ରକ୍ତ ବୋହିକି ମମି ଟାଣିଦେଲା ଲାଷ୍ଟକୁ।
ଦାନ୍ତଟା ହଁ, ସେଇଟା କିନ୍ତୁ ସିଉ ଆଉ ଗୋଟେ ଜିନିଷ ବି କରିଛି ତାର। ମୋର ମାନେ ସିଉର ମାମୁଁ, ମାନେ ମୋ ଭାଇଟା କ'ଣ କରିଥିଲା, 100 100 rupees mummy ରଖିଥିଲେ କ'ଣ ନା ଇଏ ପାଇଁ, 300 ଟଙ୍କା ରଖିଥିଲେ ଘର ଭଡ଼ା ଦେବା ପାଇଁ। ଆଉ ଲିଣ୍ଟୁ କ'ଣ କଲା, ସେ 300 ଟଙ୍କାଟା ନେଇଯାଇକି, ମାନେ ଡାଏରୀରେ ଲେଖା ହେଇଥିବ ରେଣ୍ଟ ଏତିକି ଆଉ ଗ୍ରସରୀ ଏତିକି, ସବୁ ଲେଖା ହେଇଥିବ। ସେ 300 ଟଙ୍କା ନେଇଯାଇକି ଆମ ଘର ପାଖେ ଜଣେ ଥିଲେ, ସେ ଆମ ପଡ଼ିଶା ଘର ଅବଶ୍ୟ, ତାଙ୍କର ଗ୍ରସରୀ ଦୋକାନ ଥିଲା। ତାଙ୍କ ଦୋକାନକୁ ଗଲା, କହିଲା, "ବାବୁଲା ଅଙ୍କଲ, 100 100 rupees chocolate ଦିଅ।" ଆଉ ସିଉ କ'ଣ କରିଛି ନା, ଇଏ ଆଣିକି ମୋତେ ସେମିତି ପଇସା ଦେଇଥିଲେ ଏମିତି କ'ଣ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ। ଆମର ଏଠି ଯେଉଁ ହାଟ ଫାଟରେ କି ଅଲଗା ଜାଗାରେ ବି ସାରାର ଷ୍ଟଡି ଟୁର୍ ଆସୁଛି, ତାକୁ ବି ପଇସା ଦେବି, ଏମିତି ସବୁ ପାଇଁ ଦେଇଥିଲେ ମୋତେ। ମୁଁ $50 ଦୁଇଟା ଆଉ ତିନିଟା କେତେ ଡଲାର, $20 କେତେଟା ସିଉ, କେତେଟା?
ଦିଟା $50, ଗୋଟେ $20।
ଗୋଟେ $20 ନୁହଁ, କେତେଟା $20 ସିଉ କହ?
ତିନିଟା ଆଉ ଦିଟା 50।
ହଁ, ତୁ କ'ଣ କଲୁ?
ନେଇଯାଇଛି ପର୍ସେ।
ହଁ, ନେଇଯାଇକି କ'ଣ କଲୁ? ମୁଁ ତାକୁ କହୁଛି, ତୋର ଦାନ୍ତଟା ସିଉ ଜଲ୍ଦି ଭାଙ୍ଗିଦେ, ତୋତେ ଟୁଥ୍ ଫେରି ଆଣିକି ପଇସା ଦେବ। ସେ ଟୁଥ୍ ଫେରି କେତେ ଟଙ୍କା ଦେବ? ମୁଁ କହିଲି, ହଁ, $2 କି $3 ଦେବ। ଆଉ ସିଉ କହୁଛି, $2 $3 କ'ଣ ହେବ, $50 ଦେବ ସିଏ। ଟୁଥ୍ ଫେରି ଲଣ୍ଡା ହେଇଯିବ $50 ଦେଲେ। ଏତେ ପିଲା ଅଛନ୍ତି, ସମସ୍ତଙ୍କୁ କେତେବେଳେ $50 ଦେବ? ଦେଖିଲା ବେଳକୁ ମୁଁ କିନ୍ତୁ ଏଡ଼େ ବାୟାଣୀ, ମାନେ ମୁଁ ରଖିଛି ଯେ ମାନେ ପର୍ସରେ ଯେ, କିନ୍ତୁ କେଉଁଠି ରଖିଛି ମୋର ମନେ ନାହିଁ। ମୁଁ ପୁଣି ମୋତେ ପାଉନି। ଇଏ ମୋତେ ଯେତେବେଳେ ଗୋଟେ ଥର ମାଗିଲେ ପଇସା, ମୁଁ ସେତେବେଳେ ଭାବୁଛି ତାଙ୍କୁ ଆଉ ଗୋଟେ ଜାଗାରୁ ଆଣିକି $40 ଦେଲି ଯେ ସେଠୁ ଆଉ ପଇସାଟା ମିଳିନି। ମୁଁ ମନେ ରଖିଛି ନା, $50 ଦୁଇଟା ରଖିଥିଲି ଆଉ 30 $20 ବାଲା ତିନିଟା ନୋଟ୍, କିଛି ମିଳୁନି ଆଉ।
ତାପରେ ଗୋଟେ
ସିଉ ଆମର ଗାୟବ କରିଦେଇଛି ପଇସା ତକ।
ଯେ ମୁଁ ଆଉ ମାନେ ମୁଁ ତ ସସ୍ପେକ୍ଟ ବି କରିପାରୁନି ନା, କିନ୍ତୁ ମାମୁଁର ଭାଣିଜଟା ସିଏ 100 100 dollar chocolate ଦିଅ କହିକି ନେଇଯାଇ କହୁଛି।
ଗୋଟେ ୱିକ୍ ପର୍ଯ୍ୟନ୍ତ ମମି।
ହଁ ବା, ମୁଁ ଜାଣିନଥିଲି। ଏବେ କ'ଣ ଆଣିଛୁ ଦେଖା। ପୁଣି ମତେ କହୁଛି, ମୁଁ ଯୋଉ ପଇସା ତୋତେ ଦେଲି, ତାପରେ ଆଣିକି ଦେଲା ମତେ ପଇସା, ସେଠୁ କହୁଛି ଯେ ମୁଁ ତୋତେ ଯୋଉ ପଇସା ଆଣିକି ଦେଲି ସେଥିରେ ମତେ ଚକୋଲେଟ୍ କିଣେଇ ଦେବୁ, କାହିଁକିନା ମୁଁ ଏତେ ପଇସା ତୋତେ ଦେଲି।
ଏବେ ସିଏ ଦେଲା ନା, ସିଏ ରଖିଲା ଦେଲା।
ଏତେ ଚକୋଲେଟ୍ ଆଣିଛି। ସେ ଯୋଉ ଏଗ ହଣ୍ଟ ହେଇଥିଲା ସ୍କୁଲରେ, ସେଥିରୁ ମେଞ୍ଚେ ମିଳିଛି, କ'ଣ ଟୟ, କ'ଣ ଚକୋଲେଟ୍, କ'ଣ ସବୁ ମିଳିଲା।
ଖାଇସାରିଲୁ କୋ?
ହଁ, ଖାଇସାରିଲୁଣି। ଏଇଟା ପୁଣି ଫାଟି ସାରିଲାଣି। ଏଇଟା ଯୋଉ ଆଣିଥିଲା, ଏଇନା ଆସି ଫାଟିଗଲାଣି ସେ। ନାଇଁ ସିଉ? ଏମିତି ଚାଲିଛି ଆଉ ଜୀବନଟା ଏମିତି ଚାଲିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚିତ ଭାବରେ। ଏଇନା ରାତିରେ ଆଉ ଖୋଲା ଖୋଲି ନାହିଁ, ଯାଇକି ଶୋଇବ। ଏମାନଙ୍କର ଛୁଟି ହେଇଯିବ। ଇଏ ତ କେତେ ହାଇ ମାରୁଛନ୍ତି। ଆଉ ଏମାନଙ୍କର ଛୁଟି ଆରମ୍ଭ ହେବ। ଆଉ ଆଶା କରୁଛି ଆପଣମାନଙ୍କ ପାଇଁ ବଢ଼ିଆ ଭିଡ଼ିଓ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ।
ଜୟଜଗନ୍ନାଥ।